ଦିନେ କି ଦୁଇ ଦିନ ନୁହଁ, ଅଖିଆ ଅପିଆ ହୋଇ 20 ଦିନ ହେବ ଜୟପୁରର ଏକ ବ୍ୟସ୍ତବହୁଳ ୟେଲୋ ବ୍ରିଜ୍ ନିକଟରେ ପଡ଼ି ରହିଥିଲେ ଜଣେ ଯୁବକ। ତାଙ୍କ ଅବସ୍ଥା ଏମିତି ଯେ ନା ସେ ଠିକ୍ରେ ନିଜ ପରିଚୟ ଦେଇପାରୁଥିଲେ, ନା ଉଠିକି ବସିପାରୁଥିଲେ। ଶାରୀରିକ ଦୁର୍ବଳତା କାରଣରୁ ସେ ସମ୍ପୂର୍ଣ୍ଣ ଅସୁସ୍ଥ। ରାସ୍ତା କଡ଼ରେ ଏପରି ଦୟନୀୟ ଅବସ୍ଥାରେ ଯୁବକଟି ପଡ଼ି ରହିଥିଲେ ବି ଲୋକ ବାଟ ଭାଙ୍ଗି ଚାଲି ଯାଉଥିଲେ ସିନା, ଉଦ୍ଧାର କରିବାକୁ ଆଗେଇ ଆସୁନଥିଲେ। ଏପରିକି ପୋଲିସ ଓ ଆମ୍ବୁଲାନ୍ସକୁ କିଛି ଯୁବକ ଏ ସମ୍ପର୍କରେ ସୂଚନା ଦେଇଥିଲେ ବି ଠିକ୍ ସମୟରେ ସହାୟତା ମିଳିନଥିଲା। ଶେଷରେ କିଛି ସ୍ୱେଚ୍ଛାସେବୀ ଯୁବକଙ୍କୁ ଉଦ୍ଧାର କରି ବାଇକ୍ରେ ନେଇ ପ୍ରଥମେ ଜୟପୁର ସହରାଞ୍ଚଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେ ତାଙ୍କ ସମ୍ପର୍କରେ ଠିକ୍ରେ କିଛି କହିପାରୁନଥିଲେ ବି ତାଙ୍କ ଘର କେଉଁଝରରେ ବୋଲି ଅସ୍ପଷ୍ଟ ଭାବେ କହୁଛନ୍ତି। ତେବେ ସେ ଜୟପୁରକୁ କିପରି ଆସିଲେ ଓ ରାସ୍ତା କଡ଼ରେ ଏତେ ଦିନ ଅଖିଆ ଅପିଆ ହୋଇ କିପରି ପଡ଼ି ରହିଲେ, ତାହା ବି ସ୍ପଷ୍ଟ ହୋଇପାରୁନି। କେହି ନିଶା ଦେଇ ତାଙ୍କୁ ଲୁଟ୍ କିମ୍ବା ଅପହରଣ କରିବା ପରେ ଏପରି ରାସ୍ତା କଡ଼ରେ ତାଙ୍କୁ ଫିଙ୍ଗି ଚାଲିଯାଇଥିବା ସନ୍ଦେହ କରାଯାଉଛି।
ଗୋଟେ କେନ୍ଦୁଝରରୁ ଆସିକି ମାନେ ଆମର କେନାଲ ସାଇଡ୍ରେ ଆଜିକି 20 ଦିନ ହେଲା। ତାପରେ ତାର ଆଧାର କାର୍ଡ଼ ଆମେ ଦେଖିଲୁ ଯେ କେନ୍ଦୁଝର ତାର ଆଡ୍ରେସ୍ ଅଛି, ଭୋଟର I card B Keonjhar address ଅଛି। ଆଉ ଯାହାଫଳରେ କି ତାକୁ ସେ ଯେଉଁ ଆମ୍ବୁଲାନ୍ସ ଫୋନ୍ କଲା ବେଳକୁ ଆମ୍ବୁଲାନ୍ସ ମଧ୍ୟ କହିଲେ ନାହିଁ, ସିଏ କିଏ କୁନ୍ଦୁରାର ଅଛି, ଜୟପୁର ଆମ୍ବୁଲାନ୍ସ କହିଲା ପାଖରେ ନାହିଁ ବୋଲି, କୁନ୍ଦୁରା ଆସିଲେ ନେବୁ ବୋଲି କହିଲେ। ତାପରେ ଆମେ ଏଠି ପୋଲିସ ଆଜ୍ଞାଙ୍କୁ ଫୋନ୍ କଲୁ। ପୋଲିସ ଆଜ୍ଞା ଫୋନ୍ କଲେ, ହଉ ଆମେ ଯାଉଛୁ ଯାଉଛୁ ବୋଲି କହିଲେ। ତାପରେ ବି ମଧ୍ୟ ତାପରେ ବାଧ୍ୟ ହେଇକି ଆମେ ଆଣିଲୁ ଏଠିକି। ଇଏ ଭାଇମାନେ ସବୁ ମିଶିକି, ସାମ୍ବାଦିକ ଭାଇମାନେ, ଆମେ ଇଏ କୁମାର ସାହେବ ବାସିନ୍ଦା ସବୁ ମିଶିକି ଆମେ ଆଣିଲୁ। ଆମର ଯେଉଁ ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ ଲାଲଗୁଡ଼ା କୁମାର ସାହେବ ଅଛି, ସେଇଠିକି ଆମେ ଆଣି ବର୍ତ୍ତମାନ ପାଇଁ ରଖିଛୁ। ଆମ୍ବୁଲାନ୍ସ ଆସିଲେ ଶୀଘ୍ର ଭଲ ହେବ। ଆମ୍ବୁଲାନ୍ସ ଆସିକି ନେଇଗଲେ, ଆମର ଡିଏଚ୍ଏଚ୍କୁ ନେଇଗଲେ ଟିକେ ଭଲ ହୁଅନ୍ତା।
ଠିକ୍ ଅଛି।